ଟି-20 ବିଶ୍ୱକପ୍ 2022 ସେମିଫାଇନାଲ ହାରିବା ପରେ ଏବେ ନ୍ୟୁଜିଲାଣ୍ଡରେ ଟି-20 ସିରିଜ ଖେଳୁଛି ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳୁଥିବା ଏହି ଯୁବ ଟିମ୍ ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଜାରି ରଖିଛି। ପ୍ରଥମେ ବ୍ୟାଟିଂ କରି ଯୁବ ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଧୂଆଁଧାର ବ୍ୟାଟିଂ କରି ଅପରାଜିତ 51 ବଲରେ 111 ରନ୍ କରିଛନ୍ତି। ଏହି ଶତକ ମାରିବା ପରେ ତାଙ୍କ ନାଁରେ ଆଉ ଏକ ରେକର୍ଡ ଯୋଡ଼ି ହୋଇଛି। ସେ ଗୋଟିଏ ବର୍ଷ ଭିତରେ ଦୁଇଟି ଶତକ ହାସଲ କରିଛନ୍ତି। ସେ ଏହି ରେକର୍ଡ ହାସଲ କରିବାରେ ଦ୍ୱିତୀୟ ଭାରତୀୟ। 2018 ମସିହାରେ ରୋହିତ ଶର୍ମା ଦୁଇଟି ଶତକ ହାସଲ କରି ଏହି ରେକର୍ଡ ପ୍ରଥମ ଥର ନିଜ ନାଁରେ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଟି-20 ବିଶ୍ୱକପ୍ 2022 ସବୁଠାରୁ ଅଧିକ ସ୍କୋର କରିଥିବା ଖେଳାଳିଙ୍କ ଭିତରେ 3 ନମ୍ବର ସ୍ଥାନରେ ରହିଛନ୍ତି। ସେ ଟି-20 ରାଙ୍କିଂରେ ବି ପ୍ରଥମ ସ୍ଥାନରେ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସୂର୍ଯ୍ୟକୁମାର ଯାଦବ ଯେ ଦୁଇଟି ଶତକ ହାସଲ କରିଛନ୍ତି, ସବୁଯାକ ବିଦେଶ ମାଟିରେ। ଗତ ଜୁଲାଇ ମାସରେ ସେ ଇଂଲଣ୍ଡ ବିପକ୍ଷରେ ସେ ପ୍ରଥମ ଥର ଶତକ ହାସଲ କରିଥିଲେ। ସେ ଆଜିର ମ୍ୟାଚରେ ଋଷଭ ପନ୍ତଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିଲେ। ସେ ମାତ୍ର 32 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ତାପରେ ତାଙ୍କୁ ଶତକ ମାରିବା ପାଇଁ ମାତ୍ର 17 ବଲ, ଅର୍ଥାତ୍ ସେ ମୋଟ 51 ବଲରେ ଶତକ ହାସଲ କରି ଭାରତୀୟ ଟିମକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ତାଙ୍କର ଏହି ଶତକୀୟ ପାରିରେ 11ଟି ଚୌକା ଏବଂ ସାତଟି ଛକା ସାମିଲ ରହିଛି। ଏହି ମ୍ୟାଚର ଶେଷ ପର୍ଯ୍ୟନ୍ତ ତାଙ୍କର ଷ୍ଟ୍ରାଇକ୍ ରେଟ୍ 217.65 ରହିଥିଲା। ଭାରତ ନ୍ୟୁଜିଲାଣ୍ଡ ଆଜିର ପ୍ରଥମ ମ୍ୟାଚରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 151 ରନ୍ର ଲକ୍ଷ୍ୟ ଦେଇଥିଲା। ମାତ୍ର ନ୍ୟୁଜିଲାଣ୍ଡ ଟିମ୍ 18 ଓଭର 5 ବଲରେ 126 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚରେ ଭାରତୀୟ ଟିମ୍ 65 ରନ୍ର ଏକ ବଡ଼ ବ୍ୟବଧାନରେ ମ୍ୟାଚକୁ ଜିତି ନେଇଥିଲା। ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇଲେ ସୂର୍ଯ୍ୟକୁମାର ଯାଦବ। ଗୋଟିଏ ବର୍ଷରେ ସବୁଠାରୁ ଅଧିକ 50 ରନ୍ ସଂଗ୍ରହ କରିଥିବା ଖେଳାଳିଙ୍କ ମଧ୍ୟରୁ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଏହି ତାଲିକାରେ ପାକିସ୍ତାନର ବ୍ୟାଟର ମହମ୍ମଦ ରିଜୱାନ ଏବଂ ପରକୁ ଦ୍ୱିତୀୟ ନମ୍ବରରେ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ବାବର ଆଜମ 2021 ମସିହାରେ 10 ଥର 50ରୁ ଅଧିକ ରନ୍ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ଏହି ବର୍ଷ 10 ଥର କରି ତାଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ତାଲିକାରେ ପ୍ରଥମରେ ଥିବା ରିଜୱାନ 2021 ମସିହାରେ 13 ଥର 50ରୁ ଅଧିକ ରନ୍ କରିଛନ୍ତି। ସେ ଶତକ ମାରିବା ପରେ ଅଫିସିଆଲ ବ୍ରଡକାଷ୍ଟକୁ କହିଛନ୍ତି, ଟି-20 କ୍ରିକେଟରେ ଶତକ ମାରିବା ଏକ ବଡ଼ କଥା, କିନ୍ତୁ ମତେ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିବାର ବି ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମତେ କହିଥିଲେ ଅନ୍ତତଃ 18ରୁ 19 ଓଭର ପର୍ଯ୍ୟନ୍ତ ଖେଳିବା ପାଇଁ ଏବଂ ଆମର ଟାର୍ଗେଟ 180ରୁ 185 ରନ୍ ନିହାତି ଦରକାର। ଆଜି ଆମେ ଯେତିକି ସ୍କୋର କରୁଛୁ, ସେତିକିରେ ଆମେ ଖୁସି ଅଛୁ ଏବଂ ମୋର ବ୍ୟାଟିଂ ପାଇଁ ମୁଁ ବହୁତ ଖୁସି ରହିଛି। ଭାରତ ପାଇଁ ଆନ୍ତର୍ଜାତୀୟ ଟି-20ରେ ସବୁଠାରୁ ଅଧିକ ରନ୍: ବିରାଟ କୋହଲି 122 ରନ୍, ରୋହିତ ଶର୍ମା 118 ରନ୍, ସୂର୍ଯ୍ୟକୁମାର ଯାଦବ 117 ରନ୍, ସୂର୍ଯ୍ୟକୁମାର ଯାଦବ 111 ରନ୍, ରୋହିତ ଶର୍ମା 111 ରନ୍। ତେବେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।